ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ଆଜି ଆପଣମାନଙ୍କ ଆଗରେ ଏକ କବିତା ଉପସ୍ଥାପନ କରିବି। ଏହା ଆମ ଉତ୍କଳ ଇତିହାସର ଏକ ଅନନ୍ୟ କବିତା। ଅନନ୍ୟ କବିତା ବାସ୍ତବିକ ନୁହଁ, ଇତିହାସ ହିଁ ଅନନ୍ୟ, କାରଣ ଏହା ଐତିହାସିକ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ। ତେବେ ଆସନ୍ତୁ ଶୁଣିବା କବିତା ଯତନଗଡ଼ ଶିକାରୀ ରାଜପ୍ରସାଦ। ଶୁଣିଛ କି ଭାଇ, ଶୁଣିଛ କି ଆଏ ଯତନ ନଗର କଥା? ବିଂଶ ଶତାବ୍ଦୀର କୁହା କାହାଣୀ ଶୁଣିଲେ ଘୁରିବ ମଥା। ପଟ୍ଟାୟତ ସିଂଦେଓ ଥିଲା ସାନ ଭାଇ, ପ୍ରବଳ ପ୍ରତାପୀ ଜାଣ। ଢେଙ୍କାନାଳ ରାଜାର ଅଲିଅଳି ଭାଇ ଶିର କରୁଥିଲା ହାଣ। ନୃସିଂହ ସିଂଦେଓ ଗଡ଼ ଅଧିପତି, ନରସଂହାର ନୃପତି। ଦୁର୍ବଳ ଶ୍ରମିକ ଆହାର ତାଙ୍କର, ପ୍ରଜା ଶଙ୍କାକୁଳ ଭୀତି। ଶତ କୋଠିର ସେ ରାଜବାଟୀ ଅଟେ, ଭାରତ ଐତିହ୍ୟ ଜାଣ। ନରସଂହାରର ରାଜବାଟୀ ଅଟେ, ରହସ୍ୟ କରେ ବଖାଣ। ଶିକାରୀ ପ୍ରାସାଦେ ନାମେ ଅଭିହିତ, ଶ୍ରମିକର ଆର୍ତ୍ତନାଦ। ଜିଅନ୍ତା ସମାଧି ନେଉଥିଲେ କେତେ, ଆତ୍ମା ହୋଇଛନ୍ତି ପ୍ରେତ। ବିରାଟ ପ୍ରସ୍ତର ହସ୍ତି ବହୁଥିଲେ, ଶ୍ରମିକ ଯା ଭାଙ୍ଗୁଥିଲେ। ରାଜପ୍ରସାଦର ଖୋଦେଇ ବେଳାରେ ହଣା ଖାଇ ମରୁଥିଲେ। ଏବେ ବି ଶୁଭୁଛି ଶ୍ରମିକ ଚିତ୍କାର ସେ କୋଠିର କାନ୍ଥ ମଧ୍ୟୁ। ଶୋଷିତ ରକ୍ତର ପକା କାନ୍ଥୁ ଝରେ ବର୍ବର ରକ୍ତର ସିନ୍ଧୁ। ସେ ପ୍ରତାପୀ ରାଜା ମାତିଲା ବିରୁଦ୍ଧେ ସ୍ୱତନ୍ତ୍ର ଉତ୍କଳ ପାଇଁ। ଉତ୍କଳ କହିଲା, ଉତ୍କଳ ସ୍ୱାଧୀନ ହେବନି, କରେଇ ମୁଁ ଦେବି ନାହିଁ। ଶୁଣି ବାରିଷ୍ଟର ନିଉତା ଦେଲେ ଯେ ସାକ୍ଷାତ କରିବି ମୁହିଁ। ହେ ରାଜନ, ମୁଁ ଯେ ମଧୁ ବାରିଷ୍ଟର, କଟକରେ ରହେ ଯହିଁ। ଅମାନିଆ ତୁମେ ବୋଲ ମାନିଯାଅ ଉତ୍କଳର ସ୍ୱାର୍ଥ ତେଜି। ତୁମର ପ୍ରତାପ ଆମ ସ୍ୱାର୍ଥେ ହିତ ସଭିଏଁ ପାରନ୍ତି ହେଜି। ଚତୁର ଚାଣକ୍ୟ ମଧୁବାବୁ କଥା ମାନିଗଲେ ସେ ନୃପତି। ଉତ୍କଳ ଆମର ସ୍ୱତନ୍ତ୍ର ହୋଇଲା, ଜାଣିଲା ଉତ୍କଳ ପ୍ରୀତି, ଜାଗିଲା ଉତ୍କଳ ପ୍ରୀତି। ଚଣ୍ଡାଶୋକ ଯଦି ଧର୍ମାଶୋକ ହେଲା, ନୃସିଂହ ହେବେନି କାହୁଁ। ଯତନଗଡ଼ର ନର ରାକ୍ଷସ ବି ବଶୀଭୂତ ହେଲା ତହୁଁ। ଏବେ ବି ସେ ଗଡ଼ ସୁଦୃଶ୍ୟ ହେଉଛି ଢେଙ୍କାନାଳ ଛାତି ଚିରି। ପାହାଡ଼ ଶିଖରେ ଅନାଇ ବସିଛି, ଦେଖି ହିଆ ଯାଏ ଥରି। ଐତିହ୍ୟର ଏଇ ଆର୍ଯ୍ୟଭୂମି ପରେ ଠିଆ କଙ୍କାଳ ରୂପେ, ଠିଆ ସେ କଙ୍କାଳ ରୂପେ। ଜୀବ ଲହ ଲହ କରି ଚାହିଁଅଛି ପର୍ବତ ଶିଖରେ କୋପେ। ଜୀବ ଲହ ଲହ କରି ଚାହିଁଅଛି ପର୍ବତ ଶିଖରେ କୋପେ। ଏଇ ଥିଲା ମୋର କବିତା ଯତନଗଡ଼ର ରାଜବାଟୀ ଉପରେ, ଯେଉଁ ରାଜବାଟୀ ବିଂଶ ଶତାବ୍ଦୀରେ ଏକ ବର୍ବରୋଚିତ କାଣ୍ଡ ଭିଆଇଥିଲା। ନିରୀହ ନିଷ୍ପାପ ଶ୍ରମିକମାନଙ୍କୁ ନେଇ ଅକଥନୀୟ ଅତ୍ୟାଚାର କରୁଥିଲା। ସେ ସମୟର ପ୍ରବଳ ପ୍ରତାପୀ ରାଜାଙ୍କ ସାନ ଭାଇ ଏଇ ଶ୍ରମିକମାନଙ୍କୁ ନେଇ ତାଙ୍କର ସ୍ୱତନ୍ତ୍ର କୋଠିରେ ଅତ୍ୟନ୍ତ ଦୟନୀୟ ଭାବେ, ବର୍ବରୋଚିତ ଭାବେ ଭିନ୍ନ ଭିନ୍ନ ଯାତନା ଦେଉଥିଲେ। ଏମିତିକି ତାଙ୍କୁ ଜିଅନ୍ତା ମଧ୍ୟ ସମାଧି ଦେବାର ନଜିର ରହିଛି, ଯାହା ଇତିହାସର ପୃଷ୍ଠଭୂମିରୁ ଜଣାଯାଏ। ତେବେ ଏହି ଯତନଗଡ଼ ଉପରେ ବା ଯତନ ନଗରର ସେ ରାଜବାଟୀ ଉପରେ ଆପଣଙ୍କର ଏଇ କବିତାଟି ମୁଁ ସ୍ୱତନ୍ତ୍ର ଶୈଳୀରେ ମୋ ନିଜସ୍ୱ ଭାଷାରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଯଦି ଆପଣମାନଙ୍କୁ ଏ କବିତା ଲାଗେ, ଭଲ ଲାଗେ, ତାହେଲେ ଆପଣଙ୍କ ମନ୍ତବ୍ୟ ବା ମତାମତ ବା ପାଠକୀୟ ଅଭିମତ ମୋତେ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିମତ ହେବାର ନାହିଁ। ଧନ୍ୟବାଦ, ରହୁଛି। ପୁଣି ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଧନ୍ୟବାଦ।